ଜୟ ଜଗନ୍ନାଥ। Welcome to Uttam Tutorial. ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 5.4ର ପ୍ରଶ୍ନ ଉତ୍ତର କରିବା। ସମସ୍ତେ ପିଲାମାନେ ଗୁଣନ ଶିଖିଥିବ, ଭଗ୍ନାଂଶର ଗୁଣନ। ଆମେ ଏଇ ଯେଉଁ 5.4ରେ ପରିମେୟ ସଂଖ୍ୟାର ଗୁଣନ କରିବା। ପିଲାମାନେ, ପରିମେୟ ସଂଖ୍ୟାର ଗୁଣନ ଯାହା, ଭଗ୍ନ ସଂଖ୍ୟାର ଗୁଣନ ସେଇଆ। ସେଠି ଆମେ କ'ଣ କରୁଥିଲେ? କେବଳ ସବୁ ପଜିଟିଭ ଭଗ୍ନ ସଂଖ୍ୟା ବା ଧନାତ୍ମକ ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୁଣୁଥିଲେ। ଏଠି କ'ଣ କରିବା? ତୁମର କିଛି ନେଗେଟିଭ ମଧ୍ୟ ଅଛି। ନେଗେଟିଭ ଥିବାରୁ ସେଟାକୁ ଆମେ କହୁଛୁ ତାକୁ ପରିମେୟ ସଂଖ୍ୟା। ବୁଝିଲା କି ନାହିଁ? ନହେଲେ ଭଗ୍ନାଂଶରେ ଯେମିତି ତୁମର ଗୁଣନ, ପରିମେୟ ସଂଖ୍ୟାରେ ସେମିତି ଗୁଣନ। ତ ଆସ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତୁମର 1 ନମ୍ବର ପ୍ରଶ୍ନ ଅଛି, ପରିମେୟ ସଂଖ୍ୟା ମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ତ ଦେଖିପାରୁଥିବ ପିଲାମାନେ, ତ ଗୁଣିବା। ତୁମେ ପିଲାମାନେ କଟାକଟି ତ ଶିଖିଛ, କାଟିବ ଯଦି ତୁମେ ଏଇଟା କରିପାରିବ। 8ର କାଟିଲେ କେତେ ହେଇଯିବ ପିଲାମାନେ? 8 ତିରି 24, 8 ଦୁଣେ 16। ତାହେଲେ ତୁମର ହେଲା 7 ଗୁଣନ ଏଠି ହେଲା -2 ବିଭକ୍ତ କେତେ? 3। ତ 7 ଦୁଣେ କେତେ ହେଇଯିବ? -14 ବିଭକ୍ତ 3। କାରଣ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ପ୍ଲସ୍ ସହିତ ମାଇନସ୍ ଗୁଣିଲେ କ'ଣ ହେବ ପିଲାମାନେ? ପ୍ଲସ୍ ସହିତ ମାଇନସ୍ ଗୁଣିଲେ ତୁମର ସବୁବେଳେ ମାଇନସ୍ ହେବ। ମାଇନସ୍ ସହିତ ମାଇନସ୍ ଗୁଣିବ ପ୍ଲସ୍ ହେବ, ପ୍ଲସ୍ ସହିତ ପ୍ଲସ୍କୁ ଗୁଣିବ ପ୍ଲସ୍ ହେବ। ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଇଗଲା, ତୁମର ସବୁବେଳେ ସେଇଟା ହେବ ମାଇନସ୍। ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନକୁ ଆସ। ଏଇଟା ତ ପିଲାମାନେ କିଛି କଟିବନି, ତ ତୁମର କ'ଣ ହେଇଯିବ? -3 ଗୁଣନ 2 ବିଭକ୍ତ 5। ତ ଗୁଣିଦେଲେ 3 ଦୁଣେ 6, ଯେହେତୁ ମାଇନସ୍ ସହିତ ପ୍ଲସ୍ ଗୁଣା ହେଉଛି, -6 ବିଭକ୍ତ 5। ତ ଏଇଟା ସେମିତି ପିଲାମାନେ କଟିଯିବ ନା, 6 କେ 6, 6 ଚ 24। ତ ରହିଲା କେତେ? -7ଟା ଅଛି, ଗୁଣନ ଏଟା କେତେ ପିଲାମାନେ? -4 ବିଭକ୍ତ 1। ଲେଖିବା ଯାହା, ନ ଲେଖିବା ବି ସେଇଆ। ଲେଖିଲେ ଠିକ୍ ହେବ, ନ ଲେଖିଲେ ବି ଠିକ୍ ହେବ। କାରଣ ଯେକୌଣସି ସଂଖ୍ୟାରେ ଆମେ 1 ହରିଲେ କ'ଣ ସେଇ ସଂଖ୍ୟା ହେବ ନା ପିଲାମାନେ। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 7 ଚ 28, ପ୍ଲସ୍ 28 ଲେଖିବ, ନହେଲେ ଖାଲି 28 ଲେଖିଲେ ବି ପିଲାମାନେ ଆନ୍ସର୍ ଠିକ୍ ହେବ। ତାପରେ ପିଲାମାନେ ଦେଖ, 5 ବିଭକ୍ତ 7 ଗୁଣନ -2 ବିଭକ୍ତ 3 ଅଛି। ତ ପିଲାମାନେ ଦେଖ, ଗୁଣିବ, କିଛି ତ କଟିବନି ନା। ତ 5 ଗୁଣନ -2, ଲବ ସହିତ ଲବ ଗୁଣିଲ, ବିଭକ୍ତ 7 ଗୁଣନ 3। ତ କେତେ ହେଇଯିବ? 5 ଦୁଣେ 10, ଯେହେତୁ ପ୍ଲସ୍ ସହିତ ମାଇନସ୍ ଗୁଣା ହେଉଛି, -10 ବିଭକ୍ତ 7 ତିରି 21। ବୁଝିପାରିଲ? ଏବେ 1 ନମ୍ବର କ୍ୱେଶ୍ଚନକୁ ଦେଖ। 1 ନମ୍ବର କ୍ୱେଶ୍ଚନ ଅଛି, କଟିଯିବ ପିଲାମାନେ। ଦେଖ, 8 କେ 8, 8 ଚ 32 ହେଲା, 9 କେ 9, 9 ତିରି 27। ଲକ୍ଷ୍ୟ କରିବ କେଉଁଠି କ'ଣ କଟୁଛି, କେଉଁଠି କ'ଣ ରହୁଛି। ଏଠି ରହିଲା 1, ଏଠି ରହିଲା 4। ତ 1 ସହିତ 4 ଗୁଣିବା ବିଭକ୍ତ 1 ସହିତ 3 ଗୁଣିବା। ତ 4 କେ 4 ବିଭକ୍ତ 3 କେ 3। ତୁମେମାନେ ଯଦି ପିଲାମାନେ ନ କାଟିବ, ତାହେଲେ ସିଧା ଗୁଣିବ, 9 ସହିତ 32 ଗୁଣିବ, ହେଲା କି ନାହିଁ? ପୁଣି 8 ସହିତ 7 ଗୁଣିବ, 32ର 9 ଗୁଣି କେତେ ହେଲା ଲେଖିବ, ବିଭକ୍ତ 8ର 7 ହେଲା କେତେ ହେଲା ଲେଖିବ। ସେମିତି ବି କରିପାରିବ। ତ ତାପରେ ଦେଖ, 50 ବିଭକ୍ତ 7 ଗୁଣନ 14 ବିଭକ୍ତ 7, 7 କଟିଯିବ, 7 ଦୁଣେ 14। ତ ରହିଲା କେତେ ଉପରେ? 50 ଗୁଣନ 2, ତଳେ ତୁମର ଖାଲି 7 ଅଛି ନା, ଏଠି 1 ଅଛି, 1 7 ଗୁଣେ 7, ତୁମର ହେଇଯିବ 50 ଦୁଣେ 100 ବିଭକ୍ତ 7। ତାପରେ ଦେଖ ପିଲାମାନେ, ଏଠି ତ କିଛି କଟିବନି, ତେଣୁ 4ରେ 2 ଗୁଣିବ ବିଭକ୍ତ 7ରେ 7 ଗୁଣିବ। ତୁମର ହେଇଗଲା 4 ଦୁଣେ 8 ବିଭକ୍ତ 7 ସତା 49। ବୁଝିପାରିଲ ପିଲାମାନେ ପରିମେୟ ସଂଖ୍ୟାର ଗୁଣନ? ଆଉ ଗୋଟେ କ୍ୱେଶ୍ଚନ୍ ଅଛି, କରିଦେବା। ଜ ନମ୍ବର କ୍ୱେଶ୍ଚନ୍ ଅଛି। ଜ ନମ୍ବର କ୍ୱେଶ୍ଚନ୍ ଅଛି ପିଲାମାନେ, 13 ବିଭକ୍ତ 15 ଗୁଣନ 25 ବିଭକ୍ତ 26, ହେଲା କି? ଏଠି କଟିଯିବ ପିଲାମାନେ, 13 କେ 13, 13 ଦୁଣେ 26। ତ 5ରେ କାଟିଲେ 5 ତିରି 15, 5 ପଞ୍ଚା 25। ତ ଉପରେ ରହିଲା କେତେ ପିଲାମାନେ? ଏଇଠି ତଳକୁ ଲେଖିଦେବା। ଉପରେ ରହିଲା 1 ଗୁଣନ 5, ଏଠି 1 ଅଛି, ଏଠି 5 ଅଛି, ବିଭକ୍ତ ଏଠି 3, ଏଠି 2, 3 ଗୁଣନ 2। ତ ଗୁଣି ଦେଲେ କେତେ ହେଇଯିବ? 5 କେ 5 ବିଭକ୍ତ 3 ଦୁଣେ 6। ଏଇଟା ହେଲା ତୁମର ଆନ୍ସର୍। ବୁଝିପାରିଲ ପରିମେୟ ସଂଖ୍ୟାର ଗୁଣନ? 1 ନମ୍ବର ପିଲାମାନେ ସରିଗଲା। ଏବେ ଆସ 2 ନମ୍ବର ପ୍ରଶ୍ନର ଉତ୍ତର କରିବା। 2 ନମ୍ବର କ୍ୱେଶ୍ଚନ୍ ଅଛି ପିଲେ, ସରଳ କର। ତ ଆମେ ଏଇଟା କରିବା। ଦେଖ, କ କ୍ୱେଶ୍ଚନ୍ ଅଛି, -16 ବିଭକ୍ତ 15 ଗୁଣନ 20 ବିଭକ୍ତ 8 ଫେଡ଼ାଣ 15 ବିଭକ୍ତ 5 ଗୁଣନ 35 ବିଭକ୍ତ 5। ତ କରିବା ପିଲାମାନେ। ଦେଖ, ପ୍ରଥମେ ଦେଖିବା କୋଉଠି କ'ଣ କଟି ଯାଉଛି, ଦେଖିଦେବ। ଏଠି ପିଲାମାନେ 8 କେ 8, 8 ଦୁଣେ 16, 5ର ଏଟା ବି କଟିବ, ଏଟା ବି କଟିବ, 5 ତିରି 15, 5 20। ଏଠି କଟିଗଲା, ଏଟାକୁ ପଳେଇ ଆସ ପିଲାମାନେ। ଏଠି 5ର କାଟିଲେ 5 କେ 5, 5 ତିରି 15, କଟିଯିବ। 35ର 5 ହେଲେ କେତେ ହେବ? 5 କେ 5, 5 ସତା 35। ତ ଏଇଠି କ'ଣ ରହିଲା ଉପରେ? 2 ଗୁଣନ 4, ମାଇନସ୍ ଅଛି, ମାଇନସ୍ 2 ଗୁଣନ 4। ତ ମାଇନସ୍ 2 ଗୁଣନ 4, ତଳେ କେତେ ରହିଲା ପିଲେ? 3 ଗୁଣନ 1 ଅଛି, ସେଇ 3। ମାଇନସ୍ ଏଠି କେତେ ରହିଲା? ତଳେ ତ 1 ଅଛି, ଉପରେ ଖାଲି 3 ଗୁଣନ 7, 3 ଗୁଣନ 7। ତ ଏଇଠି କ'ଣ କରିବା? 4 ଦୁଣେ ମାଇନସ୍ 8 ବିଭକ୍ତ 3 ହେଇଯିବ, ହେଲା କି ନାହିଁ? ମାଇନସ୍ 8 ବିଭକ୍ତ 3 ହେଇଯିବ, କାରଣ ମାଇନସ୍ ସହିତ ପ୍ଲସ୍ ଗୁଣିଲେ ମାଇନସ୍। 4 ଦୁଣେ 8 ବିଭକ୍ତ 3, ମାଇନସ୍ 8 3, ଫେଡ଼ାଣ 7 ତିରି 21 ହେଇଗଲା। ଏବେ ପିଲାମାନେ ଲସାଗୁ କେତେ ହେଇଯିବ? 3। 3 ତିନି 3 ହେଲେ 1 ହେବ, 1ର 8 ଗୁଣିଲେ 8, 21ଟା 8, ମାଇନସ୍ 8 ହେବ। ଯେହେତୁ 3 3 ଦେଲେ କେତେ ହେବ? ପ୍ଲସ୍ 1 ହେଉଛି ନା, ପ୍ଲସ୍ ସହିତ ମାଇନସ୍ କରିଲେ, ପ୍ଲସ୍ ସହିତ ମାଇନସ୍ ଗୁଣିଲେ କେତେ ହେବ? ମାଇନସ୍ ହେବ, ବୁଝିପାରିଲେ କି ନାହିଁ? ମାଇନସ୍ 21 3 ଗୁଣା ଯିବ, 21 ତିରି କେତେ ପିଲାମାନେ? 3 ଦୁଣେ 6, 3 କେ 3 କେ 3, 3 ଦୁଣେ 6, 63 ହେଇଗଲା। ତ ପିଲାମାନେ ଦେଖ, ଏଠି ଦୁଇଟା ଯାକ ଋଣାତ୍ମକ ଅଛି, ତାହେଲେ କ'ଣ କରିବା? ଦୁଇଟା ଯାକ ମିଶେଇ ଦେବା, ଋଣାତ୍ମକ ଚିହ୍ନ ଆମେ ବସେଇବା। ତ କ'ଣ କରିବା? 63 8 ମିଶେଇଲେ କେତେ ହେବ? 71। ଯେହେତୁ ଉଭୟ ମାଇନସ୍ ଅଛି, ତ ମାଇନସ୍ 71 ବିଭକ୍ତ 3। ଏଇଟା ହେଲା ତୁମର ଆନ୍ସର୍। ବୁଝିପାରିଲେ ପିଲାମାନେ? ଏଇଠି କ'ଣ ହେଉଛି ପିଲାମାନେ ଦେଖ, ଏଇଟାକୁ ଆମେ ଏମିତି ଲେଖିପାରିବା, ମାଇନସ୍ 8 ଯୁକ୍ତ ମାଇନସ୍ 63। ତ ଏଠି ଦୁଇଟା ମାଇନସ୍କୁ ମିଶା ହେଉଛି ନା, ଦୁଇଟା ମାଇନସ୍କୁ ମିଶେଇଲେ କ'ଣ କରିବା? ଦୁଇଟା ଯାକୁ ମିଶେଇ ଦେବା, ମିଶେଇ ଦେଇକି ମାଇନସ୍ ଚିହ୍ନ ବସେଇବା। ବୁଝିପାରିଲ କ ନମ୍ବରଟା? ଏବେ ଆସ ଖ ନମ୍ବର କରିବା। ପିଲାମାନେ, ଏଟାକୁ ବି ତୁମେ ଚାହିଁଲେ ଅପ୍ରକୃତ ଅଛି ମିଶ୍ର କରିପାରିବ, ସେଟା ନିଜେ ପିଲାମାନେ ଟ୍ରାଏ କରିକି ଦେଖିବ କେତେ ହେଉଛି, ହେଲା କି? ଖ ନମ୍ବର କ୍ୱେଶ୍ଚନ୍ ଅଛି ପିଲାମାନେ ତୁମର। ଖ ନମ୍ବର କ୍ୱେଶ୍ଚନ୍ ଲେଖିଦେବା। କ୍ୱେଶ୍ଚନ୍ ଅଛି 13 ବିଭକ୍ତ 8 ଗୁଣନ 12 ବିଭକ୍ତ 13 ଯୁକ୍ତ ମାଇନସ୍ 4 ବିଭକ୍ତ 9 ଗୁଣନ 3 ବିଭକ୍ତ, ଏଇଟା କ୍ୱେଶ୍ଚନଟା ଅଛି। ପ୍ରଥମେ ଦେଖିବା କୋଉଠି କ'ଣ କଟୁଛି। ଦେଖ, 13 କେ 13, 13 କେ 13, 4 କାଟିଲେ 4 ଦୁଣେ 8, 4 ତିରି 12। ଏଠି ପିଲାମାନେ ଦେଖ, 3 ଲକ୍ଷ କାଟିଲେ 3 କେ 3, 3 ତିରି 9, 2ରେ କାଟିଲେ 2 କେ 2, 2 ଦୁଣେ 4। ତ ଏଇଠି କେତେ ରହିଲା? ଏଠି 1, ଏଠି 3, ତାହେଲେ 1 ଗୁଣନ 3। ତଳେ କେତେ ରହିଲା? 2 ଗୁଣନ 1 ଯୁକ୍ତ ଏଠି ରହିଲା ମାଇନସ୍ 2 ଗୁଣନ 1, ତଳେ ରହିଲା 3 ଗୁଣନ 1। ତ 1 3 3 ବିଭକ୍ତ 2 ଯୁକ୍ତ ମାଇନସ୍ 2 ବିଭକ୍ତ 3। ଏବେ ପିଲାମାନେ ମିଶେଇବ, ଲସାଗୁ କେତେ ହେଇଯିବ ତୁମର? 6 ହେଇଯିବ। 3 ଦୁଣେ 6, ଦୁଇଟା ମୌଳିକ ସଂଖ୍ୟା। 6 ଗୁଣି 2 ହେଲେ 3, 3 ତିରି 9 ଯୁକ୍ତ 6 ଗୁଣି 3 ହେଲେ 2, 2 ଦୁଣେ 4, ମାଇନସ୍ 4 ହେବ। ଯେହେତୁ 6କୁ 3 ହେଲେ କେତେ ହେବ? ପ୍ଲସ୍ 2, ପ୍ଲସ୍ 2 ସହିତ ମାଇନସ୍ 2 ଗୁଣିଲେ ମାଇନସ୍ 4 ହେବ। ତ ଦେଖ ପିଲାମାନେ, ଏଠି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ସଂଖ୍ୟା ମିଶା ହେଉଛି। ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ସଂଖ୍ୟା ମିଶେଇଲେ କ'ଣ କରିବ? ବଡ଼ରୁ ସାନକୁ ଫେଡ଼ିଦେବ, 9ରୁ 4 ଫେଡ଼ିଦେବ, କେତେ ହେବ? 5। ବଡ଼ ପାଖରେ ପ୍ଲସ୍ ସାଇନ୍ ଅଛି, ତେଣୁ ଏଠି ପ୍ଲସ୍ ସାଇନ୍ ଦେବା କିଛି ଆବଶ୍ୟକ ନାହିଁ। ଏଟା କିଛି ନ ଦିଆ ହେଇନି ମାନେ ପ୍ଲସ୍ ବିଭକ୍ତ 6। ତ ଆନ୍ସର୍ ହେଇଗଲା ତୁମର 5 ବିଭକ୍ତ 6। ସମସ୍ତେ ବୁଝିପାରିଲ ପିଲାମାନେ? ଏବେ ଦେଖ, 3 ନମ୍ବର କ୍ୱେଶ୍ଚନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ଅଛି ପିଲାମାନେ, ପ୍ରମାଣ କରିବା x into y is equal y into x। ତାର ଅର୍ଥ ଏଟା କ୍ରମ ବିନିମୟ ହେଉଛି, ହେଲା କି? X ସହିତ y ଗୁଣିଲେ ଯେତିକି ହେବ, y ସହିତ x ଗୁଣିଲେ ବି ସେତିକି ହେବ। ଆମକୁ ପ୍ରଥମେ x ର ଭ୍ୟାଲୁ ଦେଇଛି 1/2, y ର ଭ୍ୟାଲୁ ଦେଲା 3/5। ତ କ'ଣ କରିବା? ଆକୁ ଆମେ LHS ନେବା। LHS କ'ଣ ରେ? X into y ଗୁଣିବା ନା, x ବଦଳରେ କେତେ ଲେଖିବା? 1/2, y ବଦଳରେ ଲେଖିବା 3 ବିଭକ୍ତ 5। ଗୁଣିଦେଲେ କେତେ ହେଇଯିବ? 1 ଇଣ୍ଟୁ 3 ବିଭକ୍ତ 2 ଗୁଣନ 5, 3 କେ 3 ବିଭକ୍ତ 5 ଦୁଣେ 10। LHS ବାଲା 3 ବିଭକ୍ତ 10। RHS ନେବ। RHS କ'ଣ ରେ? Y into x, y ବଦଳରେ କେତେ ଲେଖିବ? 3 ବିଭକ୍ତ 5 ଗୁଣନ x ବଦଳରେ 1 ବିଭକ୍ତ 2। ତ ହେଇଯିବ 3 ଗୁଣନ 1 ବିଭକ୍ତ 5 ଗୁଣନ 2, କେତେ ହେଇଯିବ? 3 କେ 3 ବିଭକ୍ତ 10। ତ ଏଠି LHS ଯେତିକି ବାହାରିଲା, RHS ଯେତିକି ବାହାରିଲା, ଅତଏବ LHS is equal to RHS। ତାହେଲେ x plus y ଯେତିକି, y plus ନା x into y ଯେତିକି, y into x ଯେତିକି। ଏଠି ଲେଖିପାରିବ, ଅତଏବ x into y is equal to y into x। Proof ହେଇଗଲା ଆମର, ପ୍ରମାଣ କରିପାରିଲୁ, ବୁଝିଲେ କି ନାହିଁ? ଏ ପିଲାମାନେ ସେକେଣ୍ଡଟା କରିବା। ସେକେଣ୍ଡଟା ପିଲେ କ୍ୱେଶ୍ଚନ୍ ଅଛି, x ଦେଇଛି 2/7, y ଦେଲା -11/8। ଆମେ LHS ଜାଣିଛୁ। LHS କ'ଣ ନେବା? X into y। ତ କ'ଣ କରିବ? X ବଦଳରେ କେତେ ଲେଖିବା? 2/7 ଇଣ୍ଟୁ y ବଦଳରେ -11/8। ଏବେ କ'ଣ କରିବା? 2 ସହିତ -11କୁ ଗୁଣିବା, 7 ସହିତ 8କୁ ଗୁଣିବା, କାରଣ ଲବ ସହିତ ଲବକୁ ଗୁଣିବା, ହର ସହିତ ହର ଗୁଣିବା। ତୁମର ଏଇଟା କେତେ ହେଇଯିବ ପିଲେ? 11 ଦୁଣେ 22, ମାଇନସ୍ 22 ହେଇଯିବ, ଯେହେତୁ ପ୍ଲସ୍ ସହିତ ମାଇନସ୍ ଗୁଣା ହେଉଛି। ବାଇ 8 ସତା 56। ଏଇଟା ହେଲା ତୁମର କେତେ? LHS ବାହାରିଲା। ଏଇଟା RHS ବାହାର କରିଦେବା। RHS କ'ଣ ଜାଣିଛ ଆମେ? Y into X। ତ y ବଦଳରେ କେତେ ଲେଖିବ? Y ବଦଳରେ ଲେଖିଦେବ ମାଇନସ୍ 11 ବିଭକ୍ତ 8 ଗୁଣନ x ହେଉଛି କେତେ? 2/7। ସେମିତି ମାଇନସ୍ 11ରେ 2 ଗୁଣିବା ବିଭକ୍ତ 8ରେ 7 ଗୁଣିବା। ଏଇଟା ତୁମର କେତେ ହେଇଯିବ? ମାଇନସ୍ 22 ହେବନି କି? ମାଇନସ୍ 11 ଇଣ୍ଟୁ 2, ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍, 11 ଇଣ୍ଟୁ 2 ଯେ 22, ବିଭକ୍ତ 8 ସତା 56। ତ ଏଠି ବାହାରିଲା ମାଇନସ୍ 22 ବିଭକ୍ତ 56, ଏଠି ବାହାରିଲା ମାଇନସ୍ 22 ବିଭକ୍ତ 56। ତ ଅତଏବ LHS is equal to RHS। ତାହେଲେ ଅତଏବ x into y ଯାହା is equal to y into x ସେଇଆ। ବୁଝିପାରିଲ ଖ ନମ୍ବର କ୍ୱେଶ୍ଚନଟା? ଏ ପିଲାମାନେ ଆସ ଗ ନମ୍ବର କରିବା। ଗ ନମ୍ବର କ୍ୱେଶ୍ଚନ, x ର ଭ୍ୟାଲୁ ଦେଇଛି 3/5, y ର ଭ୍ୟାଲୁ ଦେଇଛି 2/9। ତ LHS ନବ। LHS ଆମେ ଜାଣିଛୁ x into y। ତାହେଲେ x ବଦଳରେ 3/5 ଲେଖିବ, ଇଣ୍ଟୁ y ବଦଳରେ 2/9 ଲେଖିବ। ଗୁଣିଦେଲେ ହେଇଯିବ କେତେ ତୁମର ପିଲେ? 3 ଇଣ୍ଟୁ 2, ଲବ ସହିତ ଲବ ଗୁଣିବା, ହର ସହିତ ହର ଗୁଣିବା। ତ 3 ଦୁଣେ 6 ବିଭକ୍ତ 5 ନୂଆ 45। ବୁଝିଲା କି ନାହିଁ? ଏଇଟା LHS ବାହାରିଲା। RHS ନବ। RHS କ'ଣ ନବ ରେ? Y into x। Y ହେଉଛି 2/9 ଇଣ୍ଟୁ x ହେଲା 3/5। ସେମିତି ଗୁଣିବ, 2 ସହିତ 3 ଗୁଣିବ, 9 ସହିତ 5 ଗୁଣିବ, ତୁମର ହେଇଯିବ କେତେ? 3 ଦୁଣେ 6 ବିଭକ୍ତ 9 ପଞ୍ଚା 45। ତ ଏଠି ବାହାରିଲା 6 ବିଭକ୍ତ 45, ଏଠି ବାହାରିଲା 6 ବିଭକ୍ତ 45। ଅତଏବ LHS is equal to RHS। ଆଉ କ'ଣ ଲେଖିପାରିବ? X into y is equal to y into x। ସମସ୍ତେ ବୁଝିପାରିଲ? ଏଇଠି ତୁମର ପିଲାମାନେ 3 ନମ୍ବର ସରିଗଲା। ଏଥିସହିତ ତୁମର ଅଭ୍ୟାସ କାର୍ଯ୍ୟ 5.4 ବି ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯେମିତି ମୋର ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। Thank you.